ପ୍ରଥମାଷ୍ଟମୀରେ ଖାଲି ପ୍ରଥମ ପିଲାମାନେ ପୂଜା ହୁଅନ୍ତି?
ହଁ ଗେଲୁ, ଘରର ପ୍ରଥମ ପିଲାମାନଙ୍କର ପର୍ବ ହେଉଛି ପ୍ରଥମାଷ୍ଟମୀ। ଏହି ପର୍ବରେ ସାଧାରଣତଃ ହଳଦୀ ପତ୍ରର ଏଣ୍ଡୁରି, କ୍ଷୀରି ଇତ୍ୟାଦି ଭୋଗ ଲଗାଯାଏ। ଆଜି ଆମେ ଏଣ୍ଡୁରି ପିଠା ସହିତ ପ୍ରସ୍ତୁତ କରିବା ହଳଦୀ ପତ୍ର ଗୋଟେ ନୂଆ ପିଠା। ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି 5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଏବେ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ପାଣିରୁ ଚାଉଳକୁ ବାହାର କରିଦେବା ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ସେ ଚାଉଳ ସବୁକୁ ଆମେ ଏବେ ରଖିବା। ଆଉ ତା ପାଇଁ ଆମେ ରଖିବା, ଯେତିକି ଚାଉଳ ନେବା ସେତିକି ଆମେ କ୍ଷୀର ନେବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ଚାଉଳରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଆମେ ଏଇ ଟୋଟାଲ୍ କ୍ଷୀରଟା ହିଁ ଆମର ଚାଉଳ ବଟାରେ ଅଳ୍ପ ଟିକେ ଦେବା, ବେଶୀ ଦେବାନି। ଅଳ୍ପ ଦେଲେ ସେ ଭଲ ଭାବରେ ଚିକ୍କଣ ହେଇକି ବାଟି ହେଇଯିବ। କାହିଁକିନା ଆମର ଏଇ ଚାଉଳକୁ ପୁରା ପାଲିସ୍ କରିକି ବାଟିବାର ଅଛି, ପୁରା ସ୍ମୁଥ୍ ବ୍ୟାଟର୍, ଏମିତି ହିଁ ବ୍ୟାଟର୍ ବନେଇବାର ଅଛି। ତାପରେ ଆମେ ଗୋଟେ କଡ଼େଇରେ ଗୋଟେ ଚାମଚ ଦେଶୀ ଘିଅ ନେବା। ତାପରେ ଆମେ ନେବା ସେ ଯେଉଁ ଚାଉଳ ବଟାଟା ରଖିଥିଲେ, ସେ ଚାଉଳ ବଟାଟାକୁ ନେବା। ତାପରେ ଆମର ଯେଉଁ କ୍ଷୀର ମାପିକି ରଖିଥିଲେ, ସେ କ୍ଷୀରକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଗୋଟେ ବଡ଼ ଚାମଚ ଚିନି ଦେବା। ଚିନି ଦେବା ଫଳରେ ଆମର ପିଠା ବହୁତ ସ୍ୱାଦିଷ୍ଟ ହେଇକି ବନିବ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିବା ପରେ ଆମେ ଚୁଲାରେ ବସାଇବା। ଏବେ ଆମେ ଦେବା ହାଇ ମିଡ଼ିୟମ୍ ଫ୍ଲେମ୍ ଆଉ ତାକୁ ଗୋଳେଇବା। ଜଷ୍ଟ କଡ଼େଇର ଠିକ୍ ମଝି ଭାଗକୁ ଧୀରେ ଧୀରେ ଗୋଳେଇବା। ଗୋଳେଇବାର ଗୋଟେ ମିନିଟ୍ ପରେ ଦେଖିବେ, ଚାରିପଟୁ ଆପଣଙ୍କର ଧୀରେ ଧୀରେ ଡ୍ରାଏ ଡ୍ରାଏ ହେଇ ଆସୁଥିବ, ଶୁଖିଲା ଶୁଖିଲା ହେଇ ଆସୁଥିବ ଏଇ ଯନ୍ତଣୀଟା। ତାପରେ ଆପଣ କ'ଣ କରିବେ, ଏଇ ସମୟରେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବେ। କରିଦେଇକି ସେମିତି ଜଷ୍ଟ ଚାରିପଟୁ ଖାଲି ଗୋଳେଇବେ। ଗୋଳେଇଲେ ସେ ଅଟୋମେଟିକ୍ ମାତ୍ର 2 ମିନିଟ୍ରେ ସେ ଗୋଟେ do ହେଇଯିବ। ଟୋଟାଲ୍ ଲାଗିବ ମାତ୍ର 3ରୁ 4 ମିନିଟ୍ ଏତିକି କରିବାକୁ। ତାପରେ ଆପଣ ଲୋ ଫ୍ଲେମ୍ ପୁରା କରିଦେବେ ଆଉ ତାକୁ ଘୋଡ଼େଇକି ମାତ୍ର 2 ମିନିଟ୍ ପାଇଁ ଛାଡ଼ିଦେବେ। ଏହି ଯନ୍ତଣୀ ପ୍ରସ୍ତୁତ ହେବା ପାଇଁ ଆମକୁ ମାତ୍ର 5 ମିନିଟ୍ ସମୟ ଲାଗିବ। ଏତେ ଜଲ୍ଦି, ଏତେ ସଫ୍ଟ ପୁରା ଆମର ଯନ୍ତଣୀ ହେଇକି ରେଡ଼ି। ଏବେ ତାକୁ ଟିକେ ଭଲରେ ଚକଟି ଦେବା ଆଉ ତାକୁ ଘୋଡ଼େଇକି ରଖିଦେବା। ଏହି ସମୟ ଭିତରେ ଆମେ ପ୍ରସ୍ତୁତ କରିବା ନଡ଼ିଆ ପୁର। ସେଥିପାଇଁ ମୁଁ ନେଇଛି ଗୋଟେ କଡ଼େଇ। କଡ଼େଇରେ ଗୋଟେ ଚାମଚ ଦେଶୀ ଘିଅ ଆଉ ତାପରେ ନଡ଼ିଆ। ନଡ଼ିଆକୁ ଏମିତି ଦେଶୀ ଘିଅରେ ଗୋଟେ ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ଭାଜିଦେବା। ଏମିତି ଭାଜିଲେ ନଡ଼ିଆ ପୁରର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଟିକେ ଟିକେ ବ୍ରାଉନ୍ ହେଇଯିବ ନଡ଼ିଆ, ତାପରେ ଆମେ ଗୁଡ଼ ପକାଇବା। ଗୁଡ଼ ପକାଇକି ନଡ଼ିଆ ସହିତ ଜଷ୍ଟ ଟିକେ ଭଲ ଭାବରେ ଯେମିତି ମିଶିଯିବ। ମିଶିଗଲା ପରେ, ଯେତେବେଳେ ପୁରା ଗୁଡ଼ ଆଉ ନଡ଼ିଆ ମିଶିଯିବ, ଦେଖନ୍ତୁ ଏମିତି ହେଇଯିବ। ତାପରେ ଆମେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକାଇବା, ଯାହାର ବାସ୍ନା ବି ବହୁତ ବଢ଼ିଆ ରହିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ପୁର। ଏବେ ଆମେ ଦେଖିବା ଆମର ଯନ୍ତଣୀ। ଯନ୍ତଣୀକୁ ଆଉ ଟିକେ ହାତରେ ହାଲକା ହାଲକା ତାକୁ ଚକଟି ଦେବା। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଡୋଟି କେତେ ସଫ୍ଟ ହେଇଛି। କ୍ଷୀର ଆଉ ଚାଉଳର ଏଇ ଡୋଟା ବହୁତ ବଢ଼ିଆ ଲାଗେ ସଫ୍ଟ ହେଇକି। ଏବେ ଆମେ ହଳଦୀ ପତ୍ରରେ ୟାକୁ ଆମେ ପ୍ରସ୍ତୁତ କରିବା। ହଳଦୀ ପତ୍ରକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଆଉ ତା ଉପରେ ଆମେ କ'ଣ କରିବା ନା, ଯନ୍ତଣୀରୁ ଗୋଟେ ଗୁଳା, ଗୋଟେ ଛୋଟ ଗୁଳା ନେବା। ନେଇକି ତାକୁ ଗୋଲ ନ କରିକି ତାକୁ ଧୀରେ ଧୀରେ ଲମ୍ବା ଆକୃତି କରିଦେବା। ତାପରେ ହଳଦୀ ପତ୍ର ଉପରେ ରଖିକି ତାକୁ ଚାରିଆଡ଼କୁ ପ୍ରେସ୍ କରିଦେବା। ପ୍ରେସ୍ କରିବା ଫଳରେ ଆମର ଠିକ୍ ମଝିରେ ଆମେ ରଖିବା ନଡ଼ିଆ ପୁର। ସେଇ ନଡ଼ିଆ ପୁର ଠିକ୍ ମଝିରେ ଦେବା। ଯେହେତୁ ଆମେ ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରିଦେବା ଆମର ଯେଉଁ ଯନ୍ତଣୀଟା, ଯାହାଫଳରେ କି ନଡ଼ିଆ ପୁର ମଝିରେ ଭଲ ଭାବରେ ରହିପାରିବ। ତାପରେ ଆମେ ଦୁଇ ହାତରେ ତାକୁ ପ୍ରେସ୍ କରିକି ପୁରା ଚାପିକି ରଖିଦେବା। ଚାପିଦେଲେ ଦେଖନ୍ତୁ, ଏମିତି ପୁରା ଯେମିତି ଏଣ୍ଡୁରି ପିଠା ଦେଖାଯାଏ ସେମିତି ଦେଖାଯିବ ଆଉ ସ୍ୱାଦ ବି ବହୁତ ବଢ଼ିଆ ରହିବ ଆର। ଏମିତି ସବୁ ପିଠାକୁ ଆମେ ଗଢ଼ିଦେବା। ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖୁଛନ୍ତି ସେମିତି କରିବେ। ଏଇ ପିଠା ବନେଇବା ଯେତିକି ସହଜ, ତାର ସ୍ୱାଦ ବି ବହୁତ ବହୁତ ବଢ଼ିଆ। ନିଜେ କଲେ ନିଶ୍ଚୟ ଜାଣିପାରିବେ କେତେ ଟେଷ୍ଟ। ଇଏ ତ ହେଲା ଚାଉଳ ଆଉ ନଡ଼ିଆର ହଳଦୀପତ୍ର ପିଠା। କିନ୍ତୁ ପ୍ରକୃତରେ ଆମର ଯେଉଁ ହୁଏ ଓଡ଼ିଶାର ସ୍ପେଶାଲ ପ୍ରଥମାଷ୍ଟମୀର ଏଣ୍ଡୁରି ପିଠା, ସେଥିପାଇଁ ମୁଁ ଯେତିକି ବିରି ସେତିକି ଚାଉଳ ତାକୁ ବତୁରେଇକି 6-7 ଘଣ୍ଟା ପରେ ତାକୁ ବାଟି ଦେଇଛି। ଜଷ୍ଟ ଦର ଦର କରିକି ବାଟି ଦେଇଥିଲି। ତାପରେ ତାକୁ ଫର୍ମେଟ୍ କରିବା ପାଇଁ 4-5 ଘଣ୍ଟା ରଖିଦେଇଥିଲି ଆଉ ସେଇଟା ବଢ଼ିଆରେ ଫର୍ମେଟ୍ ହେଇଯାଇଥିଲା। ଏବେ ତାକୁ ହଳଦୀ ପତ୍ରରେ, ଏଇଟା ପ୍ରକୃତରେ ଏଣ୍ଡୁରି ପିଠା, ତାକୁ ଆମେ ହଳଦୀ ପତ୍ରରେ ଦେଇକି ନଡ଼ିଆ ପୁର ଦେଇକି, ଏଇଟା ତ ସମସ୍ତେ ଜାଣିଥିବେ କରିବା। ତାପରେ ଏବେ ଆମେ ପ୍ରସ୍ତୁତ କରିବା ଏଣ୍ଡୁରି।
ପିଠା ଆଉ ତା ସହିତ ହଳଦୀ ପତ୍ରର ଚାଉଳ ବାଲା ପିଠା, ଦୁଇ ପ୍ରକାର ପିଠା ଆମେ ପ୍ରସ୍ତୁତ କରିବା ଆଜିର ପ୍ରଥମାଷ୍ଟମୀ ସ୍ପେଶାଲରେ। ସେ ସବୁକୁ ସିଝିବା ପାଇଁ ମୁଁ ନେଇଛି ଗୋଟେ ପ୍ରେସର କୁକରରେ କିଛି ପାଣି ଆଉ ତା ଭିତରେ ରଖିଛି ଗୋଟେ ଷ୍ଟାଣ୍ଡ। ଏବେ ଆମେ ତା ଭିତରେ ଆମେ ସବୁ ଟିଫିନ୍ ବକ୍ସକୁ ରଖିଦେବା ଆଉ କଭର୍ କରିକି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 7 ମିନିଟ୍ ପାଇଁ ତାକୁ ଷ୍ଟିମ୍ ହେବାକୁ ଛାଡ଼ିଦେବା। ସେଇ ଭିତରେ ଆମେ ଗୋଟେ ବହୁତ ବଢ଼ିଆ ସ୍ୱାଦିଷ୍ଟ ନଡ଼ିଆ ଖିରି ପ୍ରସ୍ତୁତ କରିବା। ଯେହେତୁ ଏଣ୍ଡୁରି ପିଠାରେ ନଡ଼ିଆ ଖିରି ବହୁତ ବଢ଼ିଆ ଲାଗିଥାଏ, ଆଉ ସେଥିପାଇଁ ମୁଁ ନେଇଛି ଗୋଟେ ଛୋଟ କପ୍ରେ କପ୍ ଖିରି ଚାଉଳ। ତାକୁ ମୁଁ ଅଧଘଣ୍ଟା ହେଲା ବତୁରେଇକି ରଖିଥିଲି। ଏବେ ଚାଉଳରୁ ପାଣି କାଢ଼ିଦେବା ଆଉ ଚାଉଳକୁ ଗ୍ରାଇଣ୍ଡରରେ 2 2 ସେକେଣ୍ଡ ପାଇଁ ରହି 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 ମାତ୍ର 3 ଥର ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଯାହାଫଳରେ କି ଟିକେ ଦାନା ଦାନା ହେଇକି ରହିଥିବ। ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ପାଉଡ଼ର ହେଇଯିବ, ନହେଲେ ଅଟକାଳି ହେଇଯିବ। କିନ୍ତୁ ଆମର କରିବାର ଅଛି ନଡ଼ିଆ। ଏବେ ମୁଁ ଗୋଟେ ପ୍ରେସର କୁକରରେ ଗୋଟେ ଚାମଚ ଦେଶୀ ଘିଅ ସହିତ ଗୁଜୁରାତି ଦୁଇଟି ଆଉ ଯେତିକି ଚାଉଳ ନେଇଥିଲି ସେତିକି ନଡ଼ିଆ କୋରା ଆଉ ଚାଉଳ ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଏବେ ଟିକେ ଭାଜିଦେବା ଲୋ ଫ୍ଲେମ୍ରେ ଗୋଟେ ମିନିଟ୍। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଦେବା ପାଣି। ଯେତିକି ଚାଉଳ ନେଇଥିବେ ତାର 4 ଗୁଣ ପାଣି ଦେବେ। ପାଣି ଦେଇକି ତାକୁ ଏବେ ଆମେ କଭର୍ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 2-3 ମିନିଟ୍ ହେଇଗଲେ ଆମର ପ୍ରସ୍ତୁତ ହେଇଯିବ ଆମର ନଡ଼ିଆ ଖିରି। ତାପରେ ଆମେ ଦେଖିବା ଏଇ ସମୟରେ ଆମର ପିଠା। ଦେଖନ୍ତୁ, ପିଠା ବି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ, ହେଇଗଲାଣି ଆମର ନଡ଼ିଆ ଖିରି, ଦେଖିବା କେମିତି ହେଇଛି। ଦେଖନ୍ତୁ, ଆମର ଏମିତି ସିଝି ଯାଇଛି ଭଲରେ। ଆମେ ଏବେ କ'ଣ କରିବା? ଅଳ୍ପ କ୍ଷୀର ଦେବା। ଅଳ୍ପ କ୍ଷୀର ଦେଇକି ତାର ଯେଉଁ ଲମ୍ପସ୍ ଯେମିତି ରହିବନି, ଡାଇରେକ୍ଟ ସବୁଯାକ କ୍ଷୀର ଦେବେନି, ଅଳ୍ପ ଅଳ୍ପ ଦେଇକି କ୍ଷୀର ଦେଉଥିବେ ଆଉ ଗୋଳଉଥିବେ। ତାପରେ ଗୋଟେ ବଡ଼ ଚାମଚ ଅମୁଲ ଦେବେ, ଜଷ୍ଟ ଟେଷ୍ଟ ପାଇଁ, ଭଲ ଟେଷ୍ଟ ପାଇଁ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିକି ଯେତେବେଳେ ଆମର ଫୁଟିବା ଷ୍ଟାର୍ଟ କରିବ ଆମର କ୍ଷୀରି, ସେତେବେଳେ ଚିନି ପକାଇବା। ତାପରେ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୁଜୁରାତି ଗୁଣ୍ଡ ପକାଇକି ତା ଏବେ ଫ୍ଲେମ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର 5 ମିନିଟ୍ରେ ନଡ଼ିଆ ଖିରି। ଯେହେତୁ ଆମର ଇଏ ନଡ଼ିଆ ଖିରି, ସର୍ଭିଂ କଲାବେଳେ ତା ଉପରେ ଆମେ ଗାର୍ନିସ୍ କରିବା କିଛି ନଡ଼ିଆ କୋରା। ଆଉ ଦେଖନ୍ତୁ, ଆମର ପିଠା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କରିବା ପୂଜା, ପ୍ରଥମାଷ୍ଟମୀ ପୂଜା। ଆମେ ଆଜି ପ୍ରଥମାଷ୍ଟମୀରେ ନେଇଛୁ ହଳଦୀପତ୍ର ଚାଉଳ ପିଠା, ଏଣ୍ଡୁରି ପିଠା ଆଉ ମଣ୍ଡା ପିଠା, ତା ସହିତ ଚକୁଳି ଆଉ ତା ସହିତ ପୁଣି ନେଇଛୁ ଘୁଗୁନି ଆଉ ନଡ଼ିଆ ଖିରି। ଏତିକି ସବୁ ଆମେ ଭୋଗ ଲଗେଇବା।
ମା, ମୋତେ ପ୍ରବଳ ଭୋକ ଲାଗିଲାଣି।
ହେଇଗଲାଣି ବାବା, ମୁଁ ତୋତେ ଖାଲି ଟିକେ ବନ୍ଦାପନା କରିଦେଇ, ପୂଜା କରିଦେଇ ତାପରେ ଖାଇବୁ।
ହଉ ମା। ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆମ ଭିଡ଼ିଓକୁ।